ଦେଖ ପିଲାମାନେ, ସମାନ୍ତର ପ୍ରଗତିର ଅନୁଶୀଳନୀ 3 ବିର ଆମେ ପ୍ରିଭିୟସ୍ ଭିଡ଼ିଓରେ 4 ନମ୍ବରର ଏ, ବି, ସି, ଡି, ଇ 5ଟା ବିଟ୍ କରିଦେଇଥିଲେ। ଆଜି ଆମେ କ୍ଲାସ୍ରେ 4 ନମ୍ବରର 3ଟା ବିଟ୍ ଯେଉଁ ବାକି ଅଛି ଏଫ୍, ଜି, ଏଚ୍, ତାକୁ କମ୍ପ୍ଲିଟ୍ କରିବା ଆଉ ନେକ୍ସଟ ନମ୍ବର ସବୁ କରିବା। ଦେଖ, 4 ନମ୍ବରରେ କ'ଣ କହିଥିଲା ନା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ। ଯେଉଁ ସବୁ ଅନୁକ୍ରମ ଦେଇଥିବ ତାଙ୍କର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ, 4 ନମ୍ବର ଏଫ୍ର କ୍ୱେଶ୍ଚନ୍ କ'ଣ ଦେଇଛି? 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ଏଇଭଳି ଥିବ। ଏଇ ଅନୁକ୍ରମର ଆମେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। 4 ନମ୍ବରରେ ମୁଁ ଅଲରେଡ଼ି କହିସାରିଛି ଏସବୁ କେଉଁଥିରେ ହେବ, ସିଗ୍ମା ସୂତ୍ରରେ ହେବ, କାରଣ ଏମାନେ ସବୁ ଏପିରେ ନାହାନ୍ତି। ୟାଙ୍କୁ ସ୍କୋୟାର କରିକି ଦେଖିବ, ୟାଙ୍କ ସାଧାରଣ ଅନ୍ତର ସମାନ ହେବନି। ଓକେ, ଯଦି ସିଗ୍ମାରେ କରିବା ତାହେଲେ ଆମେ ଟି ଏନ୍ ଦରକାର। ଟି ଏନ୍ ଏଇଟା ବହୁତ ସହଜ। ଦେଖ, ଯେଉଁ 2ର ସ୍କୋୟାର ଲେଖା ହେଇଛି ମୁଁ ତାକୁ ଲେଖିପାରିବି 2 ଇଣ୍ଟୁ 1, ଯେ 2 ଇଣ୍ଟୁ 1 ଯେ 2, ତାର ସ୍କୋୟାର ଅଛି, ପ୍ଲସ୍ 4କୁ ମୁଁ ଲେଖିପାରିବି 2 ଇଣ୍ଟୁ 2 ଯେ 4, ତାର ସ୍କୋୟାର ଅଛି, ପ୍ଲସ୍ 6କୁ ଲେଖିପାରିବି 2 ଇଣ୍ଟୁ 3, ତାର ସ୍କୋୟାର ଅଛି, ପ୍ଲସ୍ 8କୁ ଲେଖିପାରିବି 2 ଇଣ୍ଟୁ 4, ତାର ସ୍କୋୟାର ଅଛି। ଏଇଭଳି ଅଛି। ତାମାନେ ଏ 2 ଲେଖା ସବୁଥିରେ ଗୁଣା ହେଇକି ଅଛି। 2 ଲେଖା ଗୁଣା ହେଇଛି ବୋଲି ନହେଲେ ଆଉ ସବୁ କ'ଣ ଅଛି, 1, 2, 3, 4 ସିରିଏଲ୍ ଅଛି। ତାମାନେ ଆମର ଯେଉଁ ଟି ଏନ୍ ହେବ ତା ଦେହରେ ବି 2 ଇଣ୍ଟୁ ହେଇଥିବ ଆଉ ସେ ଏନ୍ ହେଇଥିବ। ତାମାନେ କହିବାକୁ ଗଲେ ସିଧା ଲେଖିଦେଲେ କେତେ, 2 ଏନ୍। ଆଉ ସମସ୍ତଙ୍କର ସ୍କୋୟାର ଥିଲା, ୟାର ବି କ'ଣ ଥିବ, ସ୍କୋୟାର। ବୁଝିପାରିଲ? 2 ଏନ୍ର ସ୍କୋୟାର କରିଦେଲେ କେତେ ହେବ, 2ର ସ୍କୋୟାର 4, ଏନ୍ର square n square. Okay, T n ଆମେ ପାଇଗଲେ। ଟି ଏନ୍ ଆମର ହେଇଗଲା 4 ଏନ୍ ସ୍କୋୟାର। ଏବେ ଆମେ ସିଧା ଏସ୍ ଏନ୍ କାଢ଼ିବା। ତ ଏସ୍ ଏନ୍ ସୂତ୍ର କ'ଣ ନା ସିଗ୍ମା ଟି ଏନ୍। ତ ସିଗ୍ମା ରହିଲା, ଟି ଏନ୍ ହେଲା 4 ଏନ୍ ସ୍କୋୟାର। ତାମାନେ ଏକୁ ଆମେ ଖୋଲିଦେଲେ 4 ବାହାରକୁ ପଳେଇଲା, ସିଗ୍ମା ଏନ୍ ସ୍କୋୟାର। ସିଧା ସୂତ୍ର ପକାଇ ଦିଅ, 4 ରହିଲା ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାର ମାନେ ଗଣନ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି ସୂତ୍ର। ତ ପକାଅ ସୂତ୍ର କ'ଣ ନା n into n plus 1 into 2 n plus 1 whole by 6। ତ 2ରେ କାଟିଦେଲେ 2, 2ରେ କାଟିଦେଲେ 3, ତ ଖାଲି କ'ଣ ବଞ୍ଚିଲା, 2 into n into n plus 1 into 2 n plus 1 whole by 3। ଏତିକି ହେଲା ଆମର ଏସ୍ ଏନ୍। 4 ନମ୍ବର ଏଫ୍ର ଆନ୍ସର୍ ହେଲା ଏତିକି। ଓକେ, ତାହେଲେ 4 ନମ୍ବର ଏଫ୍ ବହୁତ ସହଜ ଥିଲା। ଆମେ ସବୁଥର 4 ନମ୍ବର ଯେତିକି ମାତ୍ର ଟି ଏନ୍ କାଟିଦେଲେ ସହଜ। ତ ନେକ୍ସଟ ଦେଖ 4 ନମ୍ବରର ଜି ବିଟ୍। ନେକ୍ସଟ ବିଟ୍ ଦେଖ, 4 ନମ୍ବର ଜି ବିଟ୍ ଦେଇଛି 1 + 5 + 12 + 22 + 35, ଏଭଳି ଅନୁକ୍ରମ ଦିଆହେଇଛି। କହିଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ଇଏ ବି ଦେଖ, ସାଧାରଣ ଅନ୍ତର ସମାନ ନାହିଁ, ସେଥିପାଇଁ ଇଏ ବି କେଉଁଥିରେ ସିଗ୍ମାରେ ହେବ। ତ ସିଗ୍ମାରେ ଆମକୁ ଟି ଏନ୍ ଦରକାର। ଏଇଭଳି କ୍ୱେଶ୍ଚନ୍ ଗୋଟେ ଏକ୍ଜାମ୍ପଲ୍ରେ କରାହେଇଥିଲା। ଯେତେବେଳେ ଦେଖ ୟାଙ୍କ ଡିଫରେନ୍ସ କେତେ ଆସିବ, ଦେଖ 5 ଆଉ 1 ଭିତରେ ଡିଫରେନ୍ସ କେତେ, 4। 12ରୁ 5 ମାଇନସ୍ କଲେ କେତେ ଆସିବ, 7। 22ରୁ 12 ମାଇନସ୍ କଲେ କେତେ ଆସିବ, 10। 35ରୁ 22 ମାଇନସ୍ କଲେ କେତେ ଆସିବ, 13। ୟାଙ୍କ ଡିଫରେନ୍ସ ଯିଏ ନାହିଁ, ସମାନ ନାହିଁ, ସେଥିପାଇଁ ଇଏ ଏପିରେ ନାହିଁ। କିନ୍ତୁ ୟାଙ୍କ ଡିଫରେନ୍ସ ମାନେ ଦେଖ 3 ଲେଖା ଡିଫରେନ୍ସରେ ଅଛନ୍ତି, ବଢ଼ି ବଢ଼ି ତାଙ୍କ ୟାଙ୍କ ଅନ୍ତର ଗୁଡ଼ାକ ଏପିରେ ଅଛନ୍ତି। କେଉଁଥିରେ, ଏପିରେ। ଏକ୍ଜାମ୍ପଲ୍ ଗୋଟେ ଏଇଭଳିଆ କରାହେଇଥିଲା। ଯଦି ଗୋଟେ ଅନୁକ୍ରମର ଅନ୍ତର ମାନେ ଏପିରେ ଥିବେ, ଆମେ କ'ଣ କରୁଥିଲେ, ମୁଁ ଦୁଇଟା ପ୍ରୋସେସ୍ ଲେଖୁଛି ଦେଖ, ଏକ୍ଜାମ୍ପଲ୍ କରେଇଛି। ଏସ୍ ଏନ୍କୁ ଦୁଇଥର ଲେଖିବା। ଏକୁ ଲେଖିଲି 1 + 5 + 12 + 22 + 35 ଯାହା ଥିଲା। ତ ଏଇଭଳିଆ ଲାଷ୍ଟକୁ ଦେଖ ଗୋଟେ ପଦ ଥିବ ଟି ଏନ୍ ମାଇନସ୍ 1, ଆଉ ଗୋଟେ ଥିବ ଟି ଏନ୍, ଟି ଏନ୍ ପର୍ଯ୍ୟନ୍ତ ଯାଇଥିବ, ଏନ୍ ତମ ପଦ ପର୍ଯ୍ୟନ୍ତ। ଓକେ, ପୁଣି ଥରେ ସେଇ ଏସ୍ ଏନ୍କୁ ଲେଖିବ, କିନ୍ତୁ ଟିକେ ଛାଡ଼ିକି। ପ୍ରଥମ ଷ୍ଟେପ୍ରେ 0ରୁ ଷ୍ଟାର୍ଟ କରିବ, ତାପରେ ୟାର ଗୋଟେ ଷ୍ଟେପ୍ 1, ତାପରେ 5, ତାପରେ 12, ତାପରେ 22, ଏମିତି ଚାଲିଲା। ୟା ତଳକୁ ରଖିବ କ'ଣ, ୟାର ଦୁଇଟା ପଛକୁ ଏନ୍ ମାଇନସ୍ 2, ୟା ତଳକୁ ରଖିବ ଏନ୍ ମାଇନସ୍ 1, ଗୋଟେ ବଢ଼ିକି ଆଗକୁ ରହିବ, ତ ଟି ଏନ୍ ୟାର ଆଉ ଟିକେ ଆଗକୁ ରହିଲା, ପ୍ଲସ୍ ଟି ଏନ୍ ରହିଲା। ଓକେ, ପ୍ଲସ୍ ଟି ଏନ୍, ବୁଝିପାରିଲ? ଏବେ ଦେଖ ମୁଁ କ'ଣ କଲି, ଏବେ ଏକୁ ବିୟୋଗ କରିଦେବ। ଏକ୍ଜାମ୍ପଲ୍ ଏଭଳିଆ କରାହେଇଥିଲା, ଏନ୍ତାର ବାହାରିଯିବ କ'ଣ ତୁମର ଟି ଏନ୍। ତ ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍, ଇଏ ବି ମାଇନସ୍, ମାଇନସ୍, ଯେତିକି ସବୁ ତଳେ ଥିଲେ ସବୁ ପ୍ଲସ୍ ଥିଲେ ମାଇନସ୍ ହେଇଗଲେ। ଗୋଟେ ଏକ୍ଜାମ୍ପଲ୍ କରେଇଛି, ସେଥିପାଇଁ ସର୍ଟରେ କରିଦେଉଛି ସିଧା। ମୁଁ କାଢ଼ିପାରିବି, ଆଉ ଗୋଟେ ପ୍ରୋସେସ୍ ବି କହିବି। ଏଟାକୁ ଆମେ କ'ଣ କଲେ, ବିୟୋଗ କରୁଛନ୍ତି। ଏକ୍ଜାମ୍ପଲ୍ ଗୋଟେ ଏଇଭଳିଆ କରାହେଇଥିଲା, ଯେତେବେଳେ କୁହାହେଇଥିଲା, ଯେତେବେଳେ ଦେଖିବ ଗୋଟେ ସିଗ୍ମା ବାଲା କ୍ୱେଶ୍ଚନ୍, ତାଙ୍କ ଅନ୍ତର ମାନେ ଏପିରେ ଥିବେ, ତୁମେ ଏଇଭଳିଆ ଫେଡ଼ିକି ବି କାଢ଼ିପାରିବ ଟି ଏନ୍। ଦେଖ, ଏସ୍ ଏନ୍ ଏସ୍ ଏନ୍ କଟିଗଲେ ଶୂନ ହେଇଗଲା। 1ରୁ 0 ଫେଡ଼ିଲେ 1, ପ୍ଲସ୍ 5 ଫେଡ଼ାଣ 1, ପ୍ଲସ୍ 12 ଫେଡ଼ାଣ 5, ପ୍ଲସ୍ 22 ଫେଡ଼ାଣ 12, ଏମିତି ଚାଲିଲା। ଲାଷ୍ଟକୁ ଦେଖ, ଗୋଟେ ଥିବ ୟାର ପ୍ଲସ୍ ଟି ଏନ୍, ତା ତଳକୁ କିଏ ଫେଡ଼ାଣ ହେବ? T n minus T n minus one ଫେଡ଼ାଣ ହେଲା। ଆଉ ୟାର ଯେଉଁ ଗୋଟେ ଅଛି ତଳ ଲାଇନ୍ର ଯେଉଁ ପ୍ଲସ୍ ଟି ଏନ୍ଟା ଲେଖା ହେଇଥିଲା, ସିଏ ଏବେ ମାଇନସ୍ ହେଇଛି, ତ କ'ଣ ହେଇଯିବ? ମାଇନସ୍ ଟି। ତାର ଉପରକୁ କେହି ନାହାନ୍ତି। ଓକେ, ଏ ମାଇନସ୍ ଟି ଏନ୍ ଏପଟକୁ ପଳେଇ ଆସିଲେ କ'ଣ ଆସିଲା? Plus T N. ତ ଇଏ କ'ଣ ବଞ୍ଚିଲା ଦେଖ, 1, 5 minus 4 ଯେ 4, 12 minus 5 ଯେ 7, 22 minus 12 ଯେ ହେଇଗଲା 12, 10। ଏଇଭଳିଆ ଚାଲିଲା କେତେ ପର୍ଯ୍ୟନ୍ତ? ଏନ୍ ଥର ପର୍ଯ୍ୟନ୍ତ। ଟି ଏନ୍ ମାଇନସ୍ ୱାନ୍ ଏନ୍ ଥର ପର୍ଯ୍ୟନ୍ତ, ଏନ୍ ତମ ପଦ ପର୍ଯ୍ୟନ୍ତ ଚାଲିଲା। ଏଇଥିରୁ ଏବେ ତୁମେ ଟି ଏନ୍ ଆରାମରେ କାଟିଦେବ। ଇଏ ଗୋଟେ ଏପି ଦେଖ, 3 ଲେଖା ଡିଫରେନ୍ସ, 1 plus 3 4, 4 plus 3 7, 7 plus 3, ଏପିରେ ଅଛି। ତୁମେ ଟି ଏନ୍ ସୂତ୍ର ପକେଇକି କାଢ଼ିପାରିବ। ୟାଙ୍କର ଏସ୍ ଏନ୍ କାଢ଼ିଦେଲେ, ଏଇ ପଦମାନଙ୍କର ଏସ୍ ଏନ୍ କାଢ଼ିଦେଲେ ସୂତ୍ର ପକେଇକି, ଏ ଅଛି, ଡି ହେଉଛି 3, ଆଉ କେତେଟା ପଦ? ଏନ୍। ଏସ୍ ଏନ୍ ଯେତିକି ବାହାରିବ ସେଇ ହେଲା ଟି ଏନ୍। ତ ଏଭଳିଆ ତୁମେ ଟି ଏନ୍ କାଢ଼ିପାରିବ। ଆଉ ଗୋଟେ ଅର୍ରେ ଏଇଟା ଏକ୍ଜାମ୍ପଲ୍ କରାଯାଇଥିଲା, ଆଉ ଗୋଟେ ପ୍ରୋସେସ୍ ବି ଅଛି। ଦେଖ, କ୍ୱେଶ୍ଚନ୍ ଆମର କ'ଣ ଥିଲା? 1 plus 5 plus 12 plus 22 plus 35 plus ଏ ଅନୁକ୍ରମ ଥିଲା। ଇଏ ତ ଗୋଟେ ପ୍ରୋସେସ୍ କଲି, ଏଥିରୁ ବାହାରିଯିବ। ଏଇଟା ଏସ୍ ଏନ୍ କାଟିଦେବ, ଏପିରେ ଅଛି, ଏସ୍ ଏନ୍ ସୂତ୍ର ପକେଇକି କାଟିଦେବ, ତ ଟି ଏନ୍ ବାହାରିଯିବ। ଏଇଠି ଦେଖ, ମୁଁ ୟାକୁ ଭାଙ୍ଗିଲି କେଉଁ ଭଳିଆ। ଦେଖ, ମୁଁ ଦେଖିଲି ୟାକୁ ଏଇଭଳି ଭାଙ୍ଗି ହେଉଛି। 1 ପ୍ଲସ୍ 5 କି ଭାଙ୍ଗିଲି 1 ପ୍ଲସ୍ 4, 12କୁ ଭାଙ୍ଗିଲି 1 ପ୍ଲସ୍ 4 ଯେଉଁ ଲେଖିଥିଲି ତାକୁ ଲେଖିଲି, 1 ପ୍ଲସ୍ 4 ଯେ କେତେ ହେଇଗଲା? 5। ଆଉ ଦରକାର କେତେ? 7। ସେଭଳିଆ 22କୁ ଭାଙ୍ଗିବି, ଏଇ ଯେଉଁ ତିନି ଜଣ ତାକୁ ଲେଖିଲି, 1 plus 4 plus 7, ଏଇ ଯେ ତିନି ଜଣ ମିଶିକି କେତେ? 12। ଆଉ କେତେ ଦରକାର? 10। ତ ପ୍ଲସ୍ 10। ଦେଖ, ୟାଙ୍କ ଏବେ ସିରିଏଲ୍ ଚାଲିଛି। ଦେଖ, 1 plus 4, 1 plus 4 plus 7, 1 plus 4 plus 7 plus 10। ସମସ୍ତଙ୍କ ଭିତରେ ଡିଫରେନ୍ସ 3 ଲେଖା ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଛି, ମିଶା ହେଇକା ଯାଉଛି। 4 ନମ୍ବର ପଦରେ ଚାରି ଜଣ ମିଶା ହେଇଛନ୍ତି, 3 ନମ୍ବର ପଦରେ ତିନି ଜଣ, 2 ନମ୍ବର ପଦରେ ଦୁଇ ଜଣ, ପ୍ରଥମ ପଦରେ ଜଣିଏ। ମାନେ ଏଇ ଯେଉଁ ଅନୁକ୍ରମଟା ଏଇ ଷ୍ଟାଇଲରେ ଅଛି। ୟାଙ୍କୁ ଏଇଭଳିଆ ଖୋଲିକି ଲେଖିଦେଲା ବେଳକୁ ଏପି ଭଳିଆ ହେଇଯାଉଛନ୍ତି। ତାହେଲେ ୟାଙ୍କ ଟି ଏନ୍ଟା କେଉଁ ଭଳିଆ ଥିବ? ଏନ୍ ଥର ଏଇଭଳିଆ ମିଶା ହେଇଥିବ। ତାମାନେ 1 plus 4 plus 7 plus 10, ଏଇଭଳିଆ ମିଶା ହେଇକା କେତେ ଥର ହେଇଥିବ? ଏନ୍ ଥର। ସେଇଟା ହିଁ ଆମର ସେଠି ଯେଉଁ ଫେଡ଼ିଲା ପରେ ବାହାରିଥିଲା ଏଇ ତ ଟି ଏନ୍ ଯେ। ଏବେ ଦେଖ, ମୁଁ ଏଇଠି ସେଠି ଏସ୍ ଏନ୍ ସୂତ୍ର କହିଥିଲି ପକେଇକି କାଢ଼ିବ, ଏଇଠି ମୁଁ ସେଇ ସୂତ୍ର ପକେଇ ଦେଉଛି ସିଧା। ତ ମୁଁ କ'ଣ କଲି, ଯଦି ତୁମର ଏଇଟା ଜାଣିପାରୁନ ତ ସେଇଠି ସୂତ୍ର ଉଲଟେଇ କରିବ। ତ ଏସ୍ ଏନ୍ ସୂତ୍ର ପକେଇବା। ଏସ୍ ଏନ୍ ସୂତ୍ର କ'ଣ? ଏନ୍ ବାଇ ଟୁ, ଏନ୍ଟା ପଦ, n by two curly bracket two a, two into a ଯିଏ ମାନେ ପ୍ରଥମ ପଦ ୱାନ୍, ତ ଟୁ ହେଲା, ପ୍ଲସ୍ ଯଦି ନ ଜାଣିପାରୁଛ ୱାନ୍ ବି ଲେଖିଛି, ଟୁ ଇଣ୍ଟୁ ୱାନ୍ ପ୍ଲସ୍ ବ୍ରାକେଟ୍ରେ n minus one into d। D ୟାଙ୍କ ଭିତରେ ଡିଫରେନ୍ସ କେତେ? ଥ୍ରୀର। N by two two a plus n minus one into d। ତ ଏନ୍ ବାଇ ଟୁ ରହିଲା, କର୍ଲି ବ୍ରାକେଟ୍ ଟୁ ଇଣ୍ଟୁ ୱାନ୍ ଯେ ଟୁ, ପ୍ଲସ୍ ଥ୍ରୀ ଇଣ୍ଟୁ କରିଦେଲେ three n minus three। Okay, ତ ଏନ୍ ବାଇ ଟୁ ରହିଲା, ବ୍ରାକେଟ୍ରେ କେତେ ବଞ୍ଚିଲା? Plus three n plus two minus three ଯେ ମାଇନସ୍ ୱାନ୍। ତ ଇଏ କେତେ ହେଇଗଲା? N into three n minus one whole by two। Okay, ୟାକୁ ଗୁଣି ଦିଅ, ଆମ ଟି ଏନ୍ଟା ସିମ୍ପ୍ଲିଫାଏ କରିବା ଦରକାର। ତ ଗୁଣି ଦେଲେ, ଏନ୍ ଗୁଣି ଦେଲେ କେତେ ହେଇଯିବ? Three n square minus one n ଗୁଣିଲେ minus n whole by two। ୟାକୁ ଆମେ ବାଇ ଟୁକୁ ବି ଖୋଲିଦେବା, three n square by two ଗୋଟେ, ମାଇନସ୍ ଏନ୍ ବାଇ ଟୁ ଗୋଟେ। ଓକେ, ଏବେ ଆମେ ଏସ୍ ଏନ୍ ସୂତ୍ର ପକାଇବା। ତ ଅତଏବ ଏସ୍ ଏନ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? Sigma T n। T n ଆମର ବାହାରିଗଲା, ସିଗ୍ମା ଫର୍ମୁଲା ରହିଲା, ଟି ଏନ୍ର ମୂଲ୍ୟ ପକାଉ। ଟି ଏନ୍ ହେଲା ଆମର three n square by two minus n by two। Okay, ତ ଇକ୍ୱାଲ୍ ଟୁ ହେଲା, ସିଗ୍ମାକୁ ଖୋଲିଦେଲି, ଥ୍ରୀ ବାଇ ଟୁ କମନ୍ ପଳେଇ ଆସିଲା, ସିଗ୍ମା ଏନ୍ ସ୍କୋୟାର ହେଲା ବାହାରକୁ ପଳେଇ ଆସିଲା ସଂଖ୍ୟାଟା, ମାଇନସ୍ ହାଫ୍ ଏଠି ବାହାରକୁ ପଳେଇ ଆସିଲା, ଖାଲି ରହିଲା ସିଗ୍ମା ଏନ୍। ଏବେ ସୂତ୍ର ପକାଅ, ଥ୍ରୀ ବାଇ ଟୁ ରହିଲା ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାରର ସୂତ୍ର କ'ଣ? N into n plus one into two n plus one whole by six ମଝିରେ ମାଇନସ୍ ଚିହ୍ନ, ହାଫ୍ ଇଣ୍ଟୁ ସିଗ୍ମା ଏନ୍ ମାନେ ଗୁଣନ ସଂଖ୍ୟାମାନଙ୍କର ସମଷ୍ଟି, n into n plus one whole by two। Okay, ଏବେ ଆମେ ଯାହା ଥ୍ରୀରେ କାଟିଦେଲେ ସିକ୍ସକୁ କେତେ ହେଇଗଲା? ଟୁ। ଏବେ ଦେଖ କମନ୍ କ'ଣ ଯିବ? ଉପରେ n into n plus one, ୟାର ବି n into n plus one ଅଛି, କମନ୍ ପଳେଇଲା। ତଳେ 2 2 4, ୟାର ବି 2 2 4, ତ କମନ୍ ପଳେଇଲା। ତ କର୍ଲି ବ୍ରାକେଟ୍ରେ କ'ଣ ବଞ୍ଚିଲା ଦେଖ, ତଳ ସବୁ ପଳେଇ ଯାଇଛି, ଉପରେ ଖାଲି ୟାର ବଞ୍ଚିଲା 2n plus one minus ୟାର ସବୁ କମନ୍ ପଳେଇଛି, ଖାଲି ୱାନ୍ ବଞ୍ଚିଲା। ଓକେ, ଉପରେ ବି ସବୁ କମନ୍ ପଳେଇ, ତଳେ ବି ସବୁ କମନ୍, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଲା, ତ ରହିଲା n into n plus one whole by four into ୟାର ଖାଲି ବଞ୍ଚିଲା କେତେ? 2n। ଟୁରେ କାଟିଦେଲେ ଫୋର୍କୁ ଟୁ ହେଲା, ଏନ୍ ଇଣ୍ଟୁ ଏନ୍ ଇଣ୍ଟୁ କରିଦେଲେ କେତେ ହେଲା? ଏନ୍ ସ୍କୋୟାର ଇଣ୍ଟୁ ବ୍ରାକେଟ୍ରେ n plus one whole by two। ଏତିକି ହେଲା ଆମର ଏସ୍ ଏନ୍। ବୁଝିପାରିଲ? 4 ନମ୍ବର ଜି ଗୋଟେ ଏକ୍ଜାମ୍ପଲ୍ ଟାଇପ୍ରେ ବି ଦେଖେଇଲି ଟି ଏନ୍ କାଢ଼ିବା, ଆଉ ଗୋଟେ ଖାଲି ବି ଖୋଲିକି ଦେଖେଇଲି। ନେକ୍ସଟ ଦେଖ, 4 ନମ୍ବରର ଲାଷ୍ଟ ବିଟ୍ ଏଚ୍ ବିଟ୍। ଏଚ୍ ବିଟ୍ର କୋଶ୍ଚିନ୍ କ'ଣ ଦେଇ ଦେଖ, ୱାନ୍ର ସ୍କୋୟାର ପ୍ଲସ୍ ବ୍ରାକେଟ୍ରେ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ବ୍ରାକେଟ୍ରେ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ବ୍ରାକେଟ୍ରେ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ପ୍ଲସ୍ ଏଇଭଳି ସେ ଅନୁକ୍ରମଟା ଅଛି। କହିଛି ଏହାର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ ଯୋଗଫଳ କାଢ଼ିବା। ତ ଇଏ ବି ସିଗ୍ମା ମେଥ୍, ସିଗ୍ମା ୟୁଜ୍ କରିବା। ତା ମାନେ ଆଗେ ଆମେ କ'ଣ କାଢ଼ିବା? ଟି ଏନ୍। ତା ଆଗେ ଦେଖ ଅନୁକ୍ରମଟା କେଉଁଭଳି ଅଛି। ଫାଷ୍ଟ ଗୋଟେ ପଦରେ ଜଣଙ୍କର ସ୍କୋୟାର, 2 ନମ୍ବର ପଦରେ ଦୁଇ ଜଣଙ୍କୁ ମିଶା ହେଲା ସିରିଏଲି, ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର। 3 ନମ୍ବର ପଦରେ ତିନି ଜଣଙ୍କୁ ମିଶା ହେଲା, ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର। 4 ନମ୍ବରରେ ଚାରି ଜଣଙ୍କୁ। ତା ମାନେ ଏନ୍ ନମ୍ବର ପଦ ମାନେ ଟି ଏନ୍ରେ ସେଭଳିଆ କେତେ ଜଣଙ୍କୁ ମିଶା ହେଇଥିବ? ଏନ୍ ଜଣଙ୍କୁ। କେମିତି? ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ଏଭଳିଆ ଯାଇଥିବ। କେତେ ପର୍ଯ୍ୟନ୍ତ ମିଶା ହେଇଥିବ? ଏନ୍ର ସ୍କୋୟାର ପର୍ଯ୍ୟନ୍ତ। ଓକେ, ତାହେଲେ ଏଙ୍କର ସମଷ୍ଟିଟା ହେଉଛି ଟି ଏନ୍। ତ ଏଙ୍କ ସମଷ୍ଟି କ'ଣ? ସୂତ୍ର ଦିଆ ହେଇଥିଲା, ପଢ଼ା ହେଇଥିଲା, ତାମାନେ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସୂତ୍ର କ'ଣ? N into n plus one into 2n plus one whole by six। Okay, ତ ଏଇଥିରୁ ଆମେ ସଲ୍ଭ କରିକି ଏକୁ ସିମ୍ପ୍ଲିଫାଏ କରିଦେବା, ତାପରେ ଟି ଏନ୍ ବାହାରିଗଲେ ଏସ୍ ଏନ୍ କାଢ଼ିବା। ତାକୁ ଇଣ୍ଟୁ କର। ଆଗେ ଏନ୍ଟାକୁ ମୁଁ ରଖିଲି, ଏଇ ଦୁଇ ଜଣଙ୍କୁ ଇଣ୍ଟୁ କଲି ବ୍ରାକେଟ୍ ଦେଇକି। ଏନ୍ ଯାଇକି ଟୁ ଏନ୍ରେ ଇଣ୍ଟୁ ହେଲା 2n square, n plus ୱାନ୍ରେ into ହେଲା ପ୍ଲସ୍ ଏନ୍, ତାପରେ ପ୍ଲସ୍ ୱାନ୍ ଟୁ ଏନ୍ରେ ଇଣ୍ଟୁ ହେଲା plus 2n, plus one plus ୱାନ୍ରେ into ହେଲା ପ୍ଲସ୍ ୱାନ୍, ହୋଲ୍ ବାଇ କେତେ ଅଛି? ସିକ୍ସ। ଓକେ, ତାପରେ ଏନ୍ ରହିଲା, ୟାକୁ ସିମ୍ପ୍ଲିଫାଏ କରିଦିଅ, ଟୁ ଏନ୍ ସ୍କୋୟାର ରହିଲା, plus n plus 2n ମିଶିକି plus 3n plus one whole by କେତେ ହେଲା? ସିକ୍ସ। ଏବେ ଏନ୍କୁ ବି ଆମେ ଇଣ୍ଟୁ କରିଦେବା। ତ ଟୁ ଏନ୍ ସାଙ୍ଗରେ ଏନ୍ ଗୁଣିଲେ ଏନ୍ ସ୍କୋୟାର ସହିତ 2n cube, plus 3 ଏନ୍ରେ ଏନ୍ ଗୁଣିଲେ 3n square, plus ୱାନ୍ରେ ଏନ୍ ଗୁଣିଲେ ପ୍ଲସ୍ ଏନ୍ ହୋଲ୍ ବାଇ କେତେ ହେଲା? ସିକ୍ସ। ଏକୁ ଆମେ ଖୋଲିଦେବା। ଦେଖ, ଇକ୍ୱାଲ୍ ଟୁ, କାରଣ ଆମେ ସିଗ୍ମା ସବୁ ପାର୍ଟ ପାର୍ଟ ହେଇକି ପଡ଼ିବ, ତ ଏକୁ ସବୁ ଡିଭାଇଡ଼ କରିଦେବା। 2n cube by six plus 3n square by six plus n by six। ତ ଏଠି ଟୁ କାଟୁଛି ସିକ୍ସକୁ ଥ୍ରୀରେ, ଏଠି ଥ୍ରୀ କାଟୁଛି ସିକ୍ସକୁ ଟୁରେ। ତ ଆଉ ଗୋଟେ ଷ୍ଟେପ୍ ଲେଖିଦେବା। ତ ଉପରେ ଏଠି ଫାର୍ଷ୍ଟରେ ବଞ୍ଚିଲା ଏନ୍ କ୍ୟୁବ୍ ବାଇ ଥ୍ରୀ, ସେକେଣ୍ଡଟାରେ ବଞ୍ଚିଲା n square by two n by six। ଏତିକି ହେଲା ଆମର ଟି ଏନ୍। ଏବେ ଆମେ ସିଗ୍ମା ସୂତ୍ର ପକାଇବା। ଓକେ, ଦେଖ ତ, ଦେଖ ଏସ୍ ଏନ୍, ଅତଏବ ଏସ୍ ଏନ୍ ଇକ୍ୱାଲ୍ ଟୁ ସୂତ୍ର ହେଲା ସିଗ୍ମା ଟି ଏନ୍। ତ ସିଗ୍ମା ରହିଲା, ଟି ଏନ୍ ବ୍ରାକେଟ୍ରେ ଟି ଏନ୍ ଯେତିକି ବାହାରିଛି ଲେଖ। କେତେ ବାହାରିଛି? N cube by three plus n square by two plus n by six। Okay, ତ ଆମେ ଖୋଲିଦେବା ସିଗ୍ମାକୁ। 1 ବାଇ ଥ୍ରୀ କମନ୍ ପଳେଇଲା, ସିଗ୍ମା ଏନ୍ କ୍ୟୁବ୍ ରହିଲା, ବାହାରକୁ ପଳେଇଲା, ୟାର 1 ବାଇ ଟୁ ବାହାରକୁ ପଳେଇଲା, ସିଗ୍ମା ଏନ୍ ସ୍କୋୟାର ରହିଲା, ପ୍ଲସ୍ ୟାର 1 ବାଇ ସିକ୍ସ ବାହାରକୁ ପଳେଇଲା, ସିଗ୍ମା ଏନ୍ ରହିଲା। ଓକେ, ଏବେ ଆମେ ସୂତ୍ର ପକାଇବା। 1 ବାଇ ଥ୍ରୀ ରହିଲା, ସିଗ୍ମା ଏନ୍ କ୍ୟୁର ସୂତ୍ର ପକାଅ, ଇଣ୍ଟୁ ସିଗ୍ମା ଏନ୍ କ୍ୟୁ ମାନେ ଗଣନ ସଂଖ୍ୟାମାନଙ୍କର ଘନର ସମଷ୍ଟି। ତା ସୂତ୍ର କ'ଣ ଥିଲା ନା n into n plus one whole by two ପୁରାର ହୋଲ୍ ସ୍କୋୟାର। ଏଇଟା ହେଲା ଘନର ସୂତ୍ର।
Plus half into n square ସୂତ୍ର କ'ଣ ନା n into n plus 1 into 2n plus 1 whole by 6। ତାପରେ କ'ଣ ରହିଲା? Plus 1 by 6 into sigma ଏନ୍ର ସୂତ୍ର କ'ଣ? N into n plus 1 whole by 2। Okay, ତ ଇକ୍ୱାଲ୍ ଟୁ, ଏବେ ୟାକୁ ସିମ୍ପ୍ଲିଫାଏ କର, ବହୁତ ବଡ଼ ମ୍ୟାଥଟା, ତ ୟାକୁ ସିମ୍ପ୍ଲିଫାଏ କର। ତ 1 ବାଇ 3 ରହିଲା, ଇଣ୍ଟୁ ଏନ୍ର ସ୍କୋୟାର କରିଦେଲେ ଏନ୍ ସ୍କୋୟାର ହେଲା, ୟାକୁ ମୁଁ ରଖିଲି ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ରଖିଲି, ବାଇ ତଳେ ଟୁର ସ୍କୋୟାର ଯେ କେତେ ହେଲା? 4। Okay, plus half into n into n plus 1 ରହିଲା, ଯାହା ଅଛି ସେୟା ରଖିଲି, 2n plus 1, କାରଣ କମନ୍ ନେବି ୟା ପରେ, ବାଇ 6, ପ୍ଲସ୍ ୟାର ବି ରହିଲା 1 ବାଇ 6, ଚାହିଁଥିଲେ ତଳ ସବୁ ଇଣ୍ଟୁ କରିପାରିଥାନ୍ତ, n into n plus 1 whole by 2। ଏବେ କ'ଣ ସବୁ କମନ୍ ଯାଉଛି ନିଅ। ଇଆଡ଼େ ଦେଖ, 3 into 4 12, 2 into 6 12, 6 into 2 12। ତ ତଳେ ତ 12 କମନ୍ ଯିବ। ଉପରେ ଦେଖ, ସମସ୍ତଙ୍କର n into n plus 1 ସମସ୍ତଙ୍କର ଅଛି, ତ n into n plus 1 ସମସ୍ତଙ୍କର ଅଛି, ସେଇଟା କମନ୍, ବାଇ 12 ଏଇଟା କମନ୍। ତ ଇମ୍ପ୍ଲାଇଜ୍ ନାଇଁ, କର୍ଲି ବ୍ରାକେଟ୍ ଦିଅ। ଏବେ ଯାହା ଯାହା ବଞ୍ଚିଲା ସବୁ ଲେଖ। ଫାର୍ଷ୍ଟରେ ଦେଖ, ତଳେ ସବୁ ପଳେଇଛି, ୟାର ଗୋଟେ ଏନ୍ ଯାଇଛି, ଏନ୍ ସ୍କୋୟାର ଥିଲା, ଆଉ ଗୋଟେ ଏନ୍ ଅଛି, ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଥିଲା, ତ ଗୋଟେ ଏନ୍ ପ୍ଲସ୍ ୱାନ୍ ଯାଇଛି, ଆଉ ଗୋଟେ ଏନ୍ ପ୍ଲସ୍ ୱାନ୍ ଅଛି। ଓକେ, ପ୍ଲସ୍ ତଳେ ତ ସବୁ ପଳେଇଛି, ଉପରେ ଖାଲି n into n plus 1 ପଳେଇଲା, ଖାଲି ବଞ୍ଚିଲା କ'ଣ? 2n plus 1। ପୁଣି ପ୍ଲସ୍ ଚିହ୍ନ। ୟାରେ ଦେଖ, ଉପରେ n into n plus 1 ପଳେଇ, ତଳେ ବି 6 ଇଣ୍ଟୁ 2 12, କିଛି ବଞ୍ଚିନି ମାନେ 1 ହେଇଗଲା। ଏବେ ସିମ୍ପ୍ଲିଫାଏ କରିଦେବ। N into n plus 1 whole by 12 ରହିଲା, କର୍ଲି ବ୍ରାକେଟ୍ ଏନ୍ ଇଣ୍ଟୁ କରିଦିଅ, ଏନ୍ ଇଣ୍ଟୁ ଏନ୍ ଯେ n square plus n into 1 ଯେ ଏନ୍। ତାକୁ ବ୍ରାକେଟ୍ ଓପନ୍ କରିଦେଲେ 2n plus 1, ଇଏ ପ୍ଲସ୍ 1 କ୍ଲୋଜ୍। ଏବେ n into n plus 1 by 12 ଥିଲା, ୟାକୁ ଆମେ ମିଶାଇଦେଲେ ଏନ୍ ସ୍କୋୟାର ରହିଲା, ଏନ୍ ଟୁ ଏନ୍ ମିଶିକି ହେଲା 3n plus 1 1 ମିଶିକି ହେଲା 2। ଏତିକି ହେଲା ଟୋଟାଲ୍ ମ୍ୟାଥ୍। ୟାକୁ ତୁମେ ଚାହିଁଲେ ଏଇଟା ସିମ୍ପ୍ଲିଫାଏ ହେଇପାରିବ, ତ ସିମ୍ପ୍ଲିଫାଏ ଯଦି କରିବ ତ କରିଦେବା। N into n plus 1 by 12, ଏଇଟାକୁ ଦେଖ ଭାଙ୍ଗିଲି, ଏନ୍ ସ୍କୋୟାର ରହିଲା, ପ୍ଲସ୍ ଥ୍ରୀ ଏନ୍କୁ ଦୁଇଟା ପଦରେ ଭାଙ୍ଗିଲି, ପ୍ଲସ୍ 2n plus n। ଆଉ ଇଏ ପ୍ଲସ୍ କେତେ ଥିଲା? ଏଇଠି ବି ଥିଲା, ଏଇଠି କମନ୍ ନେଇ କରିଦେଇଥିଲେ ହେଇଥାନ୍ତା, ଛାଡ଼। ଦେଖ, ଏନ୍ ଇଏ ପ୍ଲସ୍ ଟୁ ରହିଲା। ଓକେ, ଦେଖ, ଏଇଠି ଆମେ ସିଧା ଏଇଠୁ ଭାଙ୍ଗିକି କଲେ, ଏଇଠି ବି ଅଲରେଡ଼ି ଭଙ୍ଗା ହେଇକି ଥିଲା, ଚାହିଁଥିଲେ ଏଇଠି ବି କରିପାରିଥାନ୍ତେ, ୟାକୁ ଗୁଣି ନଥାନ୍ତେ, ଏଇଭଳିଆ ରହିଥାନ୍ତା। ଏଇଟାକୁ ଖୋଲିକି ଲେଖିଥିଲେ 2n plus 2 ହେଇଥାନ୍ତା, ଟୁ କମନ୍ ନେଇଥିଲେ ଏନ୍ ପ୍ଲସ୍ ୱାନ୍ ହେଇଥାନ୍ତା, ଏନ୍ ପ୍ଲସ୍ ୱାନ୍ ଆମେ କମନ୍ ନେଇଥାନ୍ତେ, ଆଉ ଗୋଟେ ଏନ୍ ପ୍ଲସ୍ ଟୁ ବଞ୍ଚେଇଥାନ୍ତେ, ସହଜ ହେଇଥାନ୍ତା। ଏମିତି ଆମକୁ ଭାଙ୍ଗିତେ ପଡ଼ିଲା। ତ ମନେ ରଖିଥିବ, ଯଦି ବି ତୁମେ ଭାଙ୍ଗି ଦେଇଛ, ଲକ୍ଷ୍ୟ କରିନ ଭାଙ୍ଗି ଦେଇଛ, ତ ପୁଣି ଥରେ ଭାଙ୍ଗିଦେବ, ଆଉ ମିଶେଇ ଦେଇଛ, ଖୋଲି ଖାଲି ଗୁଣି ଦେଇଛ ତ ମିଶେଇଦେବ। N into n plus 1 by 12 ରହିଲା, କର୍ଲି ବ୍ରାକେଟ୍, ଫାଷ୍ଟରୁ ଏନ୍ କମନ୍ ଗଲା, ତ ଫାଷ୍ଟଟାରେ ଏନ୍ ପ୍ଲସ୍ ଟୁ ବଞ୍ଚିଲା, ପ୍ଲସ୍ ସେକେଣ୍ଡଟାରେ ୱାନ୍ କମନ୍ ଗଲା, ତ କେତେ ବଞ୍ଚିଲା? ଏନ୍ ପ୍ଲସ୍ ଟୁ। ଯେମିତି ୟାର ଯାହା ବଞ୍ଚି ତାର ସେୟା ବଞ୍ଚିବ, ସେଇଭଳିଆ କମନ୍ ନେବ। ଏଇଟା ହେଉଛି ନାଇନ୍ କ୍ଲାସ୍ର ମଝି ଭଙ୍ଗା ମେଥଡ଼। ତ n into n plus 1 ରହିଲା ବାଇ 12, ଏଇଟାକୁ ମୁଁ ଭାଙ୍ଗିଦେଲେ ଦୁଇଟା ପଦ ଦେଖ, ଗୋଟେ ଏନ୍ ପ୍ଲସ୍ ଟୁ ଦୁଇ ଜଣଙ୍କର ଅଛି, କମନ୍ ପଳେଇଲା, ଇଣ୍ଟୁ ୟାର ଏନ୍ ବଞ୍ଚିଲା, ପ୍ଲସ୍ ତାର ୱାନ୍ ବଞ୍ଚିଲା। ଓକେ, ୟାକୁ ଖାଲି ସଜେଇକି ଲେଖିଦିଅ। ଏନ୍ ରହିଲା, ଏନ୍ ପ୍ଲସ୍ ୱାନ୍କୁ ଦୁଇଥର ଇଣ୍ଟୁ, ତ ଏନ୍ ପ୍ଲସ୍ ୱାନ୍ର whole square into n plus 2 whole by 12। ଏଇଟା ହେଲା ଆମର ଏସ୍ ଏନ୍। ଓକେ, ତ ଦେଖ, ଏସ୍ ଏନ୍ ବାହାରିଗଲା। 4 ନମ୍ବରରୁ ଯେତିକି ବିଟ୍ ଥିଲା ସବୁ ସରିଗଲା। ନେକ୍ସଟ ଏବେ ଇଜି ଇଜି ମ୍ୟାଥ୍ ଅଛି, 5 ନମ୍ବର, ଆମେ ସ୍ପିଡ଼ରେ କରିଚାଲିବା। ଦେଖ, 5 ନମ୍ବର କ'ଣ ଦେଲା? ସିଗ୍ମା ବାଲା ଯେତିକି ମ୍ୟାଥ୍ ଥିଲା ସବୁ ସରିଗଲା। 5 ନମ୍ବରରେ କହିଲା 15 ଓ 27। ଏବେ ସମାନ୍ତର ମଧ୍ୟକୁ ସହଜ କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। 27 ମଧ୍ୟରେ ଗୋଟିଏ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଫାର୍ଷ୍ଟ ବିଟ୍ରେ କହିଛି ଗୋଟିଏ କାଢ଼ିବା, ସେକେଣ୍ଡ ବିଟ୍ରେ କହିଛି ଦୁଇ ଗୋଟି କାଢ଼ିବା। ତ ଫାର୍ଷ୍ଟ ବିଟ୍ରେ ଦେଖ, ଗୋଟେ ବିଟ୍ରେ କହିଛି ଗୋଟିଏ କାଢ଼, ଆଉ ଗୋଟେ ବିଟ୍ରେ କହିଛି କ'ଣ? ଦୁଇଟି କାଢ଼। ଦୁଇଟି କ'ଣ? ସମାନ୍ତର ମଧ୍ୟକ କାଢ଼ିବାର ଅଛି। ସମାନ୍ତର ମଧ୍ୟକ କାଢ଼ିବା ଅଲରେଡ଼ି ଆମେ ପଢ଼ି ସାରିଛନ୍ତି, ଏକ୍ଜାମ୍ପଲ୍ ବି ତାର କରିଥିଲେ। ତ ଆନ୍ସର୍ ଦେଖ, ଏସବୁ ବି କ୍ୱେଶ୍ଚନ୍ ଏବେ ଯେତିକି ରହିଲା ସବୁ ୟାରି ଉପରେ। ତ ଆନ୍ସର୍ ଦେଖ, ବହୁତ ସହଜ।
ନମ୍ବର ଆମର କିଏ ଦିଆହେଇଛି? 15 ଆଣ୍ଡ 27 ଓ 27। ଫାଷ୍ଟ ବିଟ୍ ଆମେ ଗୋଟିଏ କାଢ଼ିବା। ମୁଁ କହିଥିଲି ଗୋଟିଏ ସମାନ୍ତର ମଧ୍ୟକ ମାନେ ଆମେ କ'ଣ କରିବା? ଦୁଇଟାକୁ ମିଶିକି ବାଇ ଟୁ କରିଦେବା। ତ ଫାଷ୍ଟ ଗୋଟିଏ ସମାନ୍ତର ମଧ୍ୟକ ବା ଖାଲି ସମାନ୍ତର ମଧ୍ୟକୁ ବି ଲେଖିପାରିବା। ଏଠି ଆମକୁ ଡି ଦରକାର ନାହିଁ। ମଧ୍ୟକ କେମିତି ବାହାରିବ ନା 15 plus 27 by 2, A plus B by 2। ଗୋଟିଏ କାଟୁଥିଲେ। 15 27 ମିଶିଲେ କେତେ ହେବ? 27 plus 5 32, plus 10 ଯେ 42, ବାଇ 2 ଯେ କାଟିଦେଲେ 21। ତ ଗୋଟିଏ କାଟିଲେ ସମାନ୍ତର ମଧ୍ୟ କେତେ ବାହାରିବ? 21। ସେକେଣ୍ଡ ବିଟ୍ ଦେଖ, ଏଥିରେ ଆମକୁ ଦୁଇଟି କାଢ଼ିବାର ଅଛି। ଗୋଟେରୁ ଅଧିକା ହେଲେ ଆମକୁ ଡି କାଟିତେ ପଡ଼ିବ। ତ ଡି ଫର୍ମୁଲା କ'ଣ? ସାଧାରଣ ଅନ୍ତର ଫର୍ମୁଲା ନା B minus A by n plus 1, already ପଢ଼ା ହେଇଛି। ତ ଡି, ବି ହେଉଛି ଶେଷ ପଦ କେତେ? 27, ମାଇନସ୍ ଏ ହେଲା ପ୍ରଥମ ପଦ କେତେ? 15, ବାଇ ଏନ୍ ପ୍ଲସ୍ 1 ମାନେ ପ୍ଲସ୍ 1 ତ ରହିଲା, ଏନ୍ ଯେଉଁ କେତୋଟି ସମାନ୍ତର ମଧ୍ୟ କାଟୁଛୁ? ଦୁଇ ଗୋଟି, ତ ଏନ୍ ହେଲା 2। 27ରୁ 15 ମାଇନସ୍ କଲେ କେତେ ହେଲା? 22, ଇଏ ହେଲା 12, ବାଇ 2 ପ୍ଲସ୍ 1 ଯେ 3, 3ରେ 12 କାଟିଦେଲେ କେତେ ବଞ୍ଚିଲା? 4। ତ ଡି ବାହାରିଗଲା ଆମର କେତେ? 4। ଡି ଯେମିତି ସାଧାରଣ ଅନ୍ତର ଯେମିତି ପାଇଗଲ, ତ ମୁଁ କହିଥିଲି କେମିତି କାଢ଼ିବ ନା ଏକ୍ସ ୱାନ୍ ପ୍ରଥମ ସମାନ୍ତର ମଧ୍ୟ କେମିତି ନା ଏ ପ୍ଲସ୍ ଡି, ଯେତେ ନମ୍ବର ସମାନ୍ତର ପଦ୍ୟ କାଢ଼ିବ ଏରେ ସେତେ ଡି ମିଶାଇବ। ଫାଷ୍ଟ କରୁଛି ତ ଗୋଟେ ଡି ମିଶାଇଲି। ତ ଏ ହେଲା ମୋର ପ୍ରଥମ ପଦ କେତେ? 15, ପ୍ଲସ୍ ଡି ମୋର କେତେ ବାହାରିଛି? 4। 15 4 କେତେ ହେଇଗଲା? 19। 2 ନମ୍ବର ସମାନ୍ତର, ଦୁଇଟି ସମାନ୍ତର କାଢ଼ିବାର ଅଛି, ତ 2 ନମ୍ବର କେତେ ହେବ? ଏ ପ୍ଲସ୍ କେତେ ନମ୍ବର କାଟୁଛି? 2 ନମ୍ବର, ତ 2 ଡି ମିଶାଇବି। ସେଭଳିଆ 10 ନମ୍ବର କାଟିଥିଲେ 10 ଡି କରିଥାନ୍ତେ। ତ 15 ରହିଲା, ପ୍ଲସ୍ 2 ଇଣ୍ଟୁ ଡି ହେଲା 4, ତ 2 into 4 8, 8 plus 15 ଯେ କେତେ ହେବ? 23। ଓକେ, ତ ଇଏ ହେଇଗଲା ଦୁଇଟି ସମାନ୍ତର, ଗୋଟେ 19 ଆଉ ଗୋଟେ ହେଲା 23, ଦୁଇଟି ସମାନ୍ତର ମଧ୍ୟ। ନେକ୍ସଟ ଦେଖ 6 ନମ୍ବର, ସେଇ ସମାନ୍ତର ମଧ୍ୟକ ଉପରେ କ୍ୱେଶ୍ଚନ୍। 6 ନମ୍ବର କହିଲା ସଂଖ୍ୟା ଆମକୁ ଦେଲା 12 ଓ 36, ଏ ଦୁଇଟା ସଂଖ୍ୟା ମଧ୍ୟରେ ଆମେ ଦୁଇ ଗୋଟି ଆଉ ତିନି ଗୋଟି ସମାନ୍ତର ମଧ୍ୟ କାଢ଼ିବା। ତ ଏକରୁ ଅଧିକା ଦେଇଛି ମାନେ ଆମେ କ'ଣ କରିବା? ଫାଷ୍ଟ ଦେଇଛି ଆମକୁ କେତେଟା କାଢ଼ିବା ପାଇଁ? ଦୁଇ ଗୋଟି, ଦୁଇ ଗୋଟି ସମାନ୍ତର ମଧ୍ୟକୁ କାଢ଼ିବାର ଅଛି। ଦୁଇ ଗୋଟି ସମାନ୍ତର ମଧ୍ୟକୁ ମାନେ ଆମକୁ ଡି କାଢ଼ିତେ ପଡ଼ିବ। ତ ଡି ସୂତ୍ର ଏବେ ଲେଖିକି କରିଥିଲି କ'ଣ ନା D equal to B minus A by n plus 1। ତାକୁ ନିଜେ ଟ୍ରାଏ କର ପଜ୍ କରିକି। ବି ହେଲା 36 ମାଇନସ୍ 12 ବାଇ ଦୁଇ ଗୋଟି ମାନେ 2 ପ୍ଲସ୍ 1। 36ରୁ 12 ଗଲେ କେତେ ହେଲା? 24 ବାଇ 3, 3ରେ କାଟିଦେଲେ କେତେ ହେଲା? 8। ତ ଡି ବାହାରିଲା 8। ତ ଏକ୍ସ ୱାନ୍ ଇକ୍ୱାଲ୍ ଟୁ ପ୍ରଥମ ସମାନ୍ତର ମଧ୍ୟକ ଏ ପ୍ଲସ୍ ଡି, ଏ ହେଲା ଆମର ଫାଷ୍ଟ ପଦ 12 ପ୍ଲସ୍ ଡି ହେଲା କେତେ? 8। ତ ମିଶିକି କେତେ ହେଲା? 20। X two A plus 2 D, ତ ଏ ହେଲା 12 ପ୍ଲସ୍ 2 ଇଣ୍ଟୁ ଡି ହେଲା 8, 2 into 8 16 plus 12 ଯେ 28। 8 ଚାହିଁଲେ ବି ସିଧା ଲେଖିପାରିବ 20, ତାପରେ ଡିଫରେନ୍ସ ତ ଡି ଲେଖା ମାନେ ବଢ଼ି ବଢ଼ିକା ଚାଲିବ, 8 ବଢ଼ି ବଢ଼ିକା। ଡବଲ୍ ବିଟ୍ରେ ଦେଲା, ସେକେଣ୍ଡ ବିଟ୍ରେ ତିନି ଗୋଟି, କେତୋଟି? ତିନୋଟି ସମାନ୍ତର ମଧ୍ୟ କାଢ଼ିବାର ଅଛି। ଯଦି ତିନୋଟି ସମାନ୍ତର ମଧ୍ୟ କାଢ଼ିବାର ଅଛି ତାହେଲେ ଡି ଆଇ କାଢ଼ିବା। ତ ଡି ଇକ୍ୱାଲ୍ ସମସ୍ତଙ୍କ ପାଇଁ ଡି ଅଲଗା ଅଲଗା ବାହାରିବ। ତ ଡି ଫର୍ମୁଲା କ'ଣ? B minus A by n plus 1। ଗୋଟିଏ ଡି ଥରେ କାଟିଦେଇକି ସବୁ ମିଶାଇ ଦେବନି। ତ ବି ହେଲା ମୋର 36 ମାଇନସ୍ 12 ବାଇ ଏନ୍ ହେଲା 2 ପ୍ଲସ୍ 1, 2 ନୁହେଁ 3। ଏଥର କେତେଟା କାଟୁଛନ୍ତି? 3, ତିନୋଟି ସମାନ୍ତର ମଧ୍ୟ, ତ 3 ପ୍ଲସ୍ 1। ତ ମାଇନସ୍ କଲେ 24 ବଞ୍ଚିଲା, 3 ପ୍ଲସ୍ 1 ଯେ କେତେ ହେଇଗଲା? 4। 4ରେ 24 କାଟିଦେଲେ କେତେ ବଞ୍ଚିଲା? 6। ଏଥର ଦେଖ ସାଧାରଣ ଅନ୍ତର ବା ଡି ଆମର କେତେ ବାହାରିଲା ଅନ୍ତର? 6। ତ ଏକ୍ସ ୱାନ୍ ପ୍ରଥମ ସମାନ୍ତର ମଧ୍ୟ ଫର୍ମୁଲା କ'ଣ? ଏ ପ୍ଲସ୍ ଡି, ଏ ହେଲା ଆମର କେତେ? 12 ପ୍ଲସ୍ ଡି ଏଥିରେ କେତେ ବାହାରିଛି? 6। ତ ମିଶିକି ହେଲା 18। ଏକ୍ସ ଟୁ ଦ୍ୱିତୀୟ ସମାନ୍ତର ମଧ୍ୟ ଏ ପ୍ଲସ୍ 2 ଡି, ତ ଏ ହେଲା 12 ପ୍ଲସ୍ 2 ଇଣ୍ଟୁ ଡି ହେଲା 6, 2 ଇଣ୍ଟୁ 6 12, 12 12 ମିଶିଲେ 24। ଥାର୍ଡ଼ ତୃତୀୟ ସମାନ୍ତର ମଧ୍ୟକ ଏ ପ୍ଲସ୍ 3 ଡି, ତ 12 plus 3 into 6, 6 into 3 ଯେ 18 ପ୍ଲସ୍ 12 ଯେ 30। ତ ଗୋଟେ ହେଲା 18, ଗୋଟେ 24 ଆଉ ଗୋଟେ 30।
3ଟା ଯେତେବେଳେ କାଢ଼ିଲି ସେତେବେଳେ ସମାନ୍ତର ମଧ୍ୟକ 18, 24, 30 ହେଲା। ନେକ୍ସଟ ଦେଖ 7 ନମ୍ବର। ଦେଖ ନେକ୍ସଟ ହେଲା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 6 ଓ 46 ମଧ୍ୟରେ ଦୁଇଟି ନମ୍ବର ଆମକୁ ଦିଆହେଲା, 6 ଆଉ 46। ଏଙ୍କ ଭିତରେ କହିଛି ଗୋଟେ ବିଟ୍ରେ କହିଲା ଦୁଇ ଗୋଟି ଦୁଇଟି ଓ ଆଉ ଗୋଟେ ଡବଲ୍ ବିଟ୍ରେ କହିଲା ଚାରି ଗୋଟି ଚାରୋଟି। ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ସମାନ୍ତର ମଧ୍ୟକ ଆମେ କାଢ଼ିବାର କହିଛି। ଏକ ମାର୍କିଆ କ୍ୱେଶ୍ଚନ୍। ସମାନ୍ତର ମଧ୍ୟକର ଗୋଟେ ଗୋଟେ 5 ମାର୍କିଆ ଗୋଟେ ଗୋଟେ ବର୍ଷ ଆସୁଛି। ନେକ୍ସଟ ଇୟର ଅଛି ନମ୍ବରରେ ଦେଖ। ତ ଆନ୍ସର୍ରେ I bit ଆମେ ଫାଷ୍ଟ ଆନ୍ସର୍ କରିବା। ଫାଷ୍ଟ ଆମେ କେତେଟା କାଢ଼ିବାର ଅଛି? 2ଟା। ତ ଆମକୁ ଡି କାଢ଼ିବାର ଅଛି। ତ ଡି ଇକ୍ୱାଲ୍ ଟୁ ସୂତ୍ର କ'ଣ? B minus A by n plus 1। ତ ବି ହେଲା ଆମର ଶେଷ ପଦ କେତେ? 46 ମାଇନସ୍ ଏ ହେଲା 6 ବାଇ ଏନ୍ ହେଲା କେତେଟା ଆମେ ସମାନ୍ତର ମଧ୍ୟ କାଢ଼ୁଛନ୍ତି? 2 ପ୍ଲସ୍ 1। 46ରୁ 6 ଗଲେ 40 ବାଇ କେତେ? 3। ତ ଆମର ଏଇଟା ହେଲା ଡି କେତେ? 40/3। ଓକେ, ଏବେ ଆମେ କାଢ଼ିବା ଏକ୍ସ ୱାନ୍। ପ୍ରଥମଟା ଫର୍ମୁଲା କ'ଣ? ଏ ପ୍ଲସ୍ ଡି। ତ ଏ ହେଲା ଆମର 6 ପ୍ଲସ୍ ଡି ହେଲା ଆମର 40/3। ତ ପ୍ଲସ୍ କରିଦେଲେ କେତେ ହେଇଯିବ? ଚାହିଁଲେ ତୁମେ ଏଇଟାକୁ ଦେଖ ମିଶ୍ର ଭଗ୍ନାଂଶ କରିଦେବ। ମିଶ୍ର ଭଗ୍ନାଂଶ କଲେ କେତେ ହେଉଛି? 13 ଇଣ୍ଟୁ 3 ଯେ 39, ତ 1/3, 13 3 39, 1 40। ତ ଏଠି ଆମକୁ ମିଶିବା ପାଇଁ ଏଇଟାକୁ ସହଜ ହେବ। 6 ପ୍ଲସ୍ 13 ହୋଲ୍ 1/3। ତ ପୂର୍ଣ୍ଣ ସଂଖ୍ୟାକୁ ଖାଲି ମିଶାଇଦେବା। 13 ପ୍ଲସ୍ 6 ମିଶିକି କେତେ ହେଲା? 19.1/3। ଏକ୍ସ ଟୁ ମିଶାଣ ତ ଭଗ୍ନାଂଶରେ ଜାଣିଥିବ, ପୂର୍ଣ୍ଣ ସଂଖ୍ୟା ମିଶାଯାଏ। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଏଇଟା ପୂର୍ଣ୍ଣାଙ୍କ, ତ ମିଶାଇଦେଲି। X two A plus 2D। ତ ଏ କେତେ ଦେଖ, ଏ ରହିଲା ଆମର 6 ପ୍ଲସ୍ 2 ଇଣ୍ଟୁ ଏଥିରେ ଯଦି ଗୁଣିପାରିବ ଗୁଣିବ, ଯଦି ତୁମକୁ ଏଥିରେ ଗୁଣିବା ପାଇଁ କଷ୍ଟ ହେଉଛି ତ ଏଥିରେ ଗୁଣିବ। 2 ଇଣ୍ଟୁ 40/3 କେତେ? 40/3। ତ ଇଣ୍ଟୁ କଲେ 6 ପ୍ଲସ୍ 80/3 ରହିଲା, କେତେ ରହିଲା? 80/3। ତ ଏକୁ ସବୁ ମିଶାଇ ଦିଅ, ଯେମିତି ତୁମେ ମିଶାଅ। 3 ପ୍ଲସ୍ 6 କେତେ ହେବ? 18 ପ୍ଲସ୍ ଇଏ 80 ହୋଲ୍ ବାଇ କେତେ ରହିଲା? 3। ଭଗ୍ନାଂଶ ଯେମିତି କରାଯାଏ, କାରଣ ଗୁଣନ ଆସିଲାଣି ହୁଏତ ତୁମେ ଭୁଲ ଗୁଣିବ ପୂର୍ଣ୍ଣାଙ୍କରେ। ପୂର୍ଣ୍ଣାଙ୍କ ସଂଖ୍ୟାରେ କେମିତି ଗୁଣାଯାଏ? ପୂର୍ଣ୍ଣାଙ୍କରେ ବି ଗୁଣାଯିବ, ତା ଲବରେ ବି ଗୁଣାଯିବ, ସେଇ ହିସାବରେ ଲେଖାଯାଉଛି। ଦେଖ 18 ପ୍ଲସ୍ 80 ମିଶି କେତେ ହେଇଗଲା? 98 ବାଇ କେତେ ହେଲା? 3। 98 ଏକୁ ଭାଙ୍ଗି ଦିଅ ଏବେ। 3 ଇଣ୍ଟୁ 3 ଯେ 9, ବଞ୍ଚିଲା କେତେ? 8। 3 2 ଯେ 6, ବଞ୍ଚିଲା କେତେ? 2। ତ 2 32 ହୋଲ୍ 2/3 ହେବ। ତ ଦୁଇଟି ବାହାରିଗଲା, ଗୋଟେ ହେଲା 19 ହୋଲ୍ 1/3, ଆଉ ଗୋଟେ ହେଲା 32 ହୋଲ୍ 2/3। ତ ଦୁଇଟି କାଟିତେ କହିଥିଲା। ଡବଲ୍ I beet ଦେଖ, ଡବଲ୍ I ବିଟ୍ରେ କେତୋଟି କାଟିତେ କହିଛି? ଚାରୋଟି। ତ ଆଗେ ଡି କାଢ଼ିବା। ଡି ସୂତ୍ର ହେଲା B minus A by n plus 1। B ହେଲା ଆମର 46 ମାଇନସ୍ ଏ ହେଲା 6 ବାଇ ଏନ୍ ଏଥର ଆମର କେତେ? 4 ପ୍ଲସ୍ 1। ତ 46ରୁ 6 ଗଲେ 40 ବାଇ ଇଏ 5, 5ରେ କାଟିଦେଲେ କେତେ ହେଲା? 8। ଏଥର ହୋଲ୍ ନମ୍ବର ବାହାରିଲା, ପୂର୍ଣ୍ଣ ସଂଖ୍ୟା କାଢ଼ିବା ପାଇଁ ସହଜ। ଚାରୋଟି କାଢ଼ିବାର ଅଛି, ତ x one equal to A plus D। ତ ଏ ହେଲା 6 ପ୍ଲସ୍ ଡି ହେଲା 8, ମିଶିକି କେତେ ହେଲା? 14। X two equal to A plus 2D। ତ ଏ ହେଲା 6 ପ୍ଲସ୍ 2 ଇଣ୍ଟୁ ଡି ହେଲା 8, 8 ଇଣ୍ଟୁ 2 ଯେ କେତେ? 16 ପ୍ଲସ୍ 6 ଯେ 22। ତାପରେ x three equal to A plus 3D। ଯେତେ ନମ୍ବର ସମାନ୍ତର ମଧ୍ୟ ସେତିକି ଡି। 3 ନମ୍ବର 3D, 4 number 4D। ତ 6 plus 3 into 8, 3 8 ଯେ 24 ପ୍ଲସ୍ 6 ଯେ 30। X four equal to A plus 4D। Okay, ତ 6 ପ୍ଲସ୍ 4 ଇଣ୍ଟୁ ଡି ହେଲା 8, 4 8 ଯେ 32 ପ୍ଲସ୍ 6 ଯେ 38। ତ ଚାରିଟା ହେଲା କିଏ କିଏ ସମାନ୍ତର ମଧ୍ୟ? ଗୋଟେ 14, ଗୋଟେ 22, ଆଉ ଗୋଟେ 30, ଆଉ ଗୋଟେ 38। ଦେଖ, ନେକ୍ସଟ ଆଉ ଆମର ଚାରିଟା ମ୍ୟାଥ୍ ରହିଲା, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ତା ଦେହରେ ଦୁଇଟା ମ୍ୟାଥ୍ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା 5 ମାର୍କିଆ ଆସୁଛି। ଗୋଟେ ସମାନ୍ତର ମଧ୍ୟ ଗଲା, ଆଉ ଗୋଟେ ଏପି କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ସେ ଦୁଇଟି ମ୍ୟାଥକୁ, ଚାରିଟା ମ୍ୟାଥକୁ ସାରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର ସବୁ 1 ମାର୍କିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା।